ପୁଅ ହଉ କି ଝିଅ ହଉ, ମା ମନରେ ଆଜ୍ଞା କେତେବେଳେ ଦୁଃଖ?
ହଁ। କେତେବେଳେ?
ମାଲ ଗୋଟେ ମାର ଯଦି 5ଟା ଝିଅ ହେଇଥିବ, ସେ ମା ଆଜ୍ଞା କେତେବେଳେ ମନ ଦୁଃଖ କରିବ?
ନା।
କେବେ ମନ ଦୁଃଖ କରିବନି।
ନା।
କାହିଁକି ନା ମା ସବୁବେଳେ ଆଜ୍ଞା ମା ସବୁବେଳେ ପିଲାମାନଙ୍କୁ ମା ସମାନ ଭାବରେ ଦେଖେ।
ହଁ।
ହଁ।
ମା ସିନା ମନ ଦୁଃଖ କରିବନି, ବୋପା ସମଳା ପଡ଼ିବ, ତା ଦିହ ମୁଣ୍ଡ ଗୋଟା ଗୋଟା ହେଇଯିବ। ଆଉ
ବଡ଼ ଭାଇ, ସିଏ ମା ହୁଅନ୍ତୁ କି ବାପା ହୁଅନ୍ତୁ, ବାପା ହୁଅନ୍ତୁ କି ମା ହୁଅନ୍ତୁ, ପିଲା ଆଜ୍ଞା ସମସ୍ତଙ୍କ ପାଇଁ ସମାନ।
ହଁ। ମା ହୁଅନ୍ତୁ, ଆଉ
ଯଦି ଗୋଟେ ମାର ଆଜିକାଲି ସମାଜ ହେଇଗଲା, ମା ଯୁଗ ହେଇଗଲା, ସମସ୍ତେ କହୁছে ଆଜ୍ଞା ଗୋଟାଏ ଝିଅ ହେଲେ ଆଜ୍ଞା ଅପରେସନ ହେଇପଡ଼।
ହଁ।
କାହିଁକି ନା ଝିଅ ହେଲେ ଇଏ ଏତେ ଝିଅ ପାଳିବ କିଏ?
କାହିଁକି?
କେତେ ଭ୍ରୂଣ ହତ୍ୟା ହଉଛି।
କିନ୍ତୁ ଆମ ସମାଜ ମଧ୍ୟରେ ବାପା ଇଏ ଝିଅଙ୍କର ସଂଖ୍ୟା ଏତେ ମାତ୍ରାରେ କମିଲାଣି, ବର୍ତ୍ତମାନ ଆଜ୍ଞା ଝିଅମାନଙ୍କୁ ଟଙ୍କା ଦେଇ କିଣିବାକୁ ପଡ଼ିବ।
ହେଲା। ହଁ।
କାହିଁକି ନା ଆଜ୍ଞା ଝିଅମାନେ ଏତେ କମ ହେଲାଣି, ପୁଅମାନଙ୍କର ମାତ୍ରା ଏତେ ଅଧିକା ହେଲାଣି, ଆଜ୍ଞା ବିବାହ କରିବା ପାଇଁ ମାଲ ଆଉ ଝିଅ ମିଳୁନାହାନ୍ତି।
କାହିଁକି? ହଁ।
ନା।
ଚିନ୍ତା କରନ୍ତୁ ଆଜ୍ଞା, ବ୍ରାହ୍ମଣ ଜାତିର ପୁତ୍ରମାନେ ବର୍ତ୍ତମାନ ଆଜ୍ଞା ଅନ୍ୟ ପ୍ରକାରର ଜାତିର ଝିଅମାନଙ୍କୁ କିଣିକି ନେଇକି ଆଜ୍ଞା ବିବାହ କରୁଛନ୍ତି।
ଆଜ୍ଞା। ହଁ ପରା।
ଆ ଝିଅ ମ୍ୟାଡାମ, ଝିଅ ମିଳୁନାହାନ୍ତି ବୋଲିକି ମୋ ମାମୁଁ ସ୍ତ୍ରୀ କି ଆମ ଗାଁ ମଣ୍ଟୁ ରିକ୍ସା ବାଲା ବା ନେଇଗଲା।
ହଁ,
କୁଆଡ଼େ ଗଲା?
ଯୋଡ଼େ ପିଲା ଛାଡ଼ିକି ପଳେଇଛି ପୁଣି ମୋ ଭାଇ।
କୁଆଡ଼େ ନେଇଗଲା?
କୁଆଡ଼େ ନେଇଗଲା?
କୁଆଡ଼େ ପଳେଇଲା ନା?
ଆରେ ନେଇକି ପଳେଇଲା।
ଆଉ ମୁଁ ପ୍ରୋଗ୍ରାମରେ ଥିଲି, ମଣ୍ଟୁ ରିକ୍ସାବାଲା ଫୋନ ନମ୍ବର ମୋ ପାଖରେ ଥିଲା, ମୁଁ ତାକୁ ଫୋନ କରିଦେଲି, ସିଏ ମେଡିକାଲ ନେଇ ଟ୍ରିଟମେଣ୍ଟ କରି ଆଣି ଘରେ ଛାଡ଼ିଦେଲା।
ଆଉ ଆଚ୍ଛା। ନାଇଁ, ଆଠଗଡ଼ ସାରା ହୋରି ପଡ଼ିଛି, ମୋ ମାମୁଁ ସ୍ତ୍ରୀ କି ଆମ ଗାଁ ମଣ୍ଟୁ ରିକ୍ସା ବାଲା ନେଇଯାଇଛି,
ତୁ ଭାଣିଜି ଗୋଟାଏ ଗଣ୍ଡଗୋଳିଟା କଳି ବଢଉଛୁ
କେବଳ ଝିଅ ମିଳୁନି ବୋଲିକି।
କହିଲେ ହେ ବୈଜ୍ଞାନିକ ସମାଜ,
କଥା ଅବସ୍ଥା।
ହଁ।
କହିଲେ ଆଜ୍ଞା ସେତେବେଳେ ସରକାର କଲେ ଆଜ୍ଞା ଆମେ ଦୁଇ ଆମର ଦୁଇ।
ଦୁଇ।
ସେତେବେଳେ ଆଜ୍ଞା ବାପା ମା ମାନେ ଛୁଆ ଜନ୍ମ କରୁଥିଲେ
ହଁ,
ହଁ।
ଆଜ୍ଞା 10ଟା 11ଟା ଲେଖା ଆଜ୍ଞା ଛୁଆ ଜନ୍ମ କରୁଥିଲେ।
ଆଉ
ମୋର ପା ମୋ ପିଇସା ପୁଅ କମ୍ଭୁଆର, କଣ ମୋ ପିଇସା ପୁଅ କମ୍ଭୁଆର 27ଟା ଛୁଆ, ଆଉ କଣଟି ହବ ପରା।
ନୁହଁ ଆଜ୍ଞା? କିନ୍ତୁ
ହଁ, ସେତେବେଳେ ହଉଥିଲା, ଆଉ ନାହିଁ।
ବସ ସେତେବେଳେ ହଉଥିଲା। ତେଣୁ ଆଜ୍ଞା ସରକାର ସେତେବେଳେ ଆଜ୍ଞା ଯୋଉ ମାର ଦେଖିବା ଆଜ୍ଞା 5ଟା ପୁଅ ଆଜ୍ଞା 5ଟା ଝିଅ ଥବ,
ହଁ।
ହଁ
କିନ୍ତୁ ସରକାର କରିଦେଲେ କହିଲେ
କିନ୍ତୁ
ହଁ,
ଆମେ ଦୁଇ ଆମର ଦୁଇ, 2ଟା ଲେଖେ ଛୁଆ ବାପା କଲେ
ଦୁଇ।
ଆଜ୍ଞା ଆଜ୍ଞା,
ଅବିକା ଏକ।
ଆଜ୍ଞା 2ଟା ଯାହା ଯାହା।
ହଁ।
ବର୍ତ୍ତମାନ ଆଜ୍ଞା ଆମେ ଚିନ୍ତା କରୁଛେ
ହଁ,
କଣ?
ନା ଗୋଟାଏ ଯଦି ପୁଅ ହଉଛି କି ଗୋଟାଏ ଝିଅ ହଉଛି ମା ଅପରେସନ ହେଇଯାଉଛି।
ବାସ୍ ବାସ୍।
କାହିଁକି ନା ଆଉ ଛୁଆ ଆମେ କରୁନେ।
କାହିଁକି? ହଁ,
ତେଣୁ ଆଜ୍ଞା କେତେ ଭ୍ରୂଣ ହତ୍ୟା ଆଜ୍ଞା ହଉଛି।
ଏଇ ଭ୍ରୂଣ ହତ୍ୟା ହେଲା ବୋଲି ଏ ନାରୀମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଗ୍ରାଧିକାର ବେଶୀ ଦେଇଦେଲା, ନାରୀ ସଂଖ୍ୟା କମିଗଲେ।
ବଡ ଭାଇ, ତମେ କହୁଛ ନାରୀମାନେ ଅଗ୍ରାଧିକାରିଣୀ ହେଲେ ସେମାନେ ଆଗକୁ ଗଲେ, ତାହେଲେ କୋଉ ନାରୀ ଛାତିରେ ହାତ ବାଡ଼େଇକି କହିପାରିବ ଆଜ୍ଞା ସିଏ ଆଗକୁ ଯାଇଛି ବୋଲି?
ହଁ, ସବୁ ନାରୀମାନେ କହିବେ, କିଏ ନ କହିବ କହୁନାହାନ୍ତି?
କୋଉ ନାରୀ କହିବ?
ମା ମାନଙ୍କୁ
କଣ ନାରୀ ଆଗକୁ ଯାଇଛ ମା ଟିକେ କହିଲ?
ମା
ହଁ।
କଣ ଇଏ ସରକାର ଆମକୁ କିଛି ଟଙ୍କା ଦେଇଦେଲେ, ଇଏ ସୁଭଦ୍ରା ଟଙ୍କା ପାଇଲେ, ଏଇଥିରେ ମା ଆମେ ଆଗକୁ ପଳେଇଲେ?
ହଁ।
ଯାହା ଭୁଲ ଆଉ ହଁ
ନା, ଭୁଲ। ଯୋଉଦିନ ଗୋଟାଏ ନାରୀ ଇଏ ଖୋର୍ଦ୍ଧା ବଜାରରୁ ରାତି 2ଟା ସମୟରେ ଏକାକିନୀ ଅବସ୍ଥାରେ ଆସି ଆମର ଇଏ ଭୂଷଣ୍ଡପୁର ବାଲିପାଟପୁର ଗ୍ରାମରେ ଆଜ୍ଞା ପହଞ୍ଚିବ ନିଜ ଘରେ, ସେଦିନ ଜାଣିବା ନାରୀ ଆଜ୍ଞା ଅଗ୍ରଗଣ୍ୟ ହଉଛି।
ହଁ ହଁ,
ହଁ।
କହିପାରିବ କିଏ ଛାତିରେ ହାତ ବାଡ଼େଇ?
ନାରୀମାନେ ଯାହା
ରାତି ପାହିଲେ ଗଣ ଦୁଷ୍କର୍ମ, ରାତି ପାହିଲେ ନାରୀ ହତ୍ୟା।
ବାহ
ତାହେଲେ କିଏ କହିପାରିବ ନାରୀ ଆଜ୍ଞା ଆଜି ଆଗକୁ ଯାଇଛି ନା ଆମ ଦେଶ ଆଗକୁ ଯାଇଛି?
ହଁ।
ହେଲେ ବି
ଦେଶ ଆଜ୍ଞା ଆଗକୁ ଯାଇନି, ଆମ ଦେଶ ପଛରେ, ଆମେ ପଛରେ। ଯୋଉଦିନ ଆମେ ସମସ୍ତେ ଏକ ହାତ ଉଠେଇବା, ଯୋଉଦିନ ଆମେ ସମସ୍ତେ ଏକ ଆଙ୍ଗୁଠି ଉଠେଇବା, ଯୋଉଦିନ ଆମେ ସମସ୍ତେ ଏକ ମୁଠା କରିବା, ସେଇଦିନ ଆମ ଦେଶ ଆଜ୍ଞା ଆଗକୁ ଯିବ।
ତଥାପି ହଁ ହୁଁ ବାহ, ତଥାପି ନାରୀମାନେ ଆଗରେ ରହିବେ।
କେମିତି?
କଣ ଆଗେ ରହିଲେ?
ଯାହା ଥିଲେ ଥିଲେ, ଯୋଉ ଦିନଠୁ ରାସନ କାର୍ଡ ଧଇଲେଣି ନାରୀମାନେ, ସେଇଦିନଠୁ ଆମ ପୁରୁଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଉଠୁ ବସ କରୁଛନ୍ତି।
ହଁ। କଣ କେମିତି?
ଏଇଠି ଦେଖୁନାହାନ୍ତି ଆଜ୍ଞା, ଯୋଉ ଦିନଠୁ ନାରୀମାନେ କଲେଣି ଗ୍ରୁପ, ସେଇ ଦିନଠୁ ଆମେ ପୁରୁଷମାନେ ହେଲୁଣି ଚୁପ।
ହଁ।
ନାରୀ ରାଜା, ନାରୀ ମନ୍ତ୍ରୀ, ନାରୀ କୋଟୁଆଳ, ନାରୀ ପ୍ରଜା, ନାରୀ ଏସ୍ଆଇ, ନାରୀ ସେସାଇ।
ଆରେ ଏସ୍ଆଇ ତ ସେସାଇ କଣ ମାମା?
ସେସାଇରେ ଅଙ୍ଗନବାଡି ଦିଦି।
ଏ
ସଦା ସର୍ବଦା ନାରୀମାନେ ଉର୍ଦ୍ଧ୍ୱରେ, ସବୁଥିରେ ନାରୀମାନେ ଆଗରେ ରହିପାରିବେ, କିନ୍ତୁ ଦିଟା ଜିନିଷରେ ସିଏ ପଛୁଆ ରହିବେ।
ସେ ଦିଟା ଜିନିଷ କଣ?
କୋଉଥିରେ?
ବସରେ କଣ୍ଡକ୍ଟରଗିରି କରିପାରିବେନି,
ଏ ମୋ ବସରେ କଣ୍ଡକ୍ଟର ଝିଅ ପିଲା ଅଛି।
ଚାପି ଦେବେ।
ବସ କହିଲେ ବାପା,
ଆମ ପୁରୁଷମାନଙ୍କର ନିଶ ଅଛି, ନାରୀମାନଙ୍କର ନିଶ ନାହିଁ।
ଆରେ ଆମର କେଶ ଅଛି।
ଏଇ ଦିଟା ଜିନିଷରେ ଦୁର୍ବଳ ନାରୀ।
କହିଲେ ହଁ ବସ। ଏଇଥିପାଇଁ ବାପା ନାରୀ ଆଗକୁ ଯାଇଛି ନା ଲୋ ମା, ନାରୀ ଆଗକୁ ଯାଇନାହାନ୍ତି, ଆମେ ବହୁତ ପଛରେ ଅଛେ।
ହଁ।
ଆମେ ସେଇଦିନ ଆଗକୁ ଯିବା ଯେତେବେଳେ ଆମେ ସମସ୍ତେ ଏକ ହବା। ସେଇଦିନ ଆମେ ଆଗକୁ ଯିବା ଯୋଉଦିନ ସମସ୍ତେ ଆମେ ଏକ ଆଙ୍ଗୁଠି ଉଠେଇବା। ସେଇଦିନ ଆମେ ଆଗକୁ ଯିବା ଯୋଉଦିନ ଆମେ ସମସ୍ତେ ଏକ ମୁଠା ଉଠେଇବା।
ବାହ ବାବା।
ସମସ୍ତେ ନିଜସ୍ୱ ଗ୍ରହଣ କରିବା। ଜଣେ ପରପୁରୁଷ ଚାହିଁଲେ ଆମ ଉପରକୁ ଆଙ୍ଗୁଠି ଦେଖେଇ ପାରିବନି, ଜଣେ ପରପୁରୁଷ ଚାହିଁଲେ ଆମ ଉପରକୁ ନଜର ଦେଇ ପାରିବନି। ଯିଏ ଆମକୁ ଯୋଉଦିନ ନଜର ପକେଇବ, ଯଦି ଗୋଟାଏ ଆଙ୍ଗୁଠିରେ ତା ଆଖିକୁ ଆମେ ତାଡ଼ିକି ଆଣିପାରିବା, ତାହେଲେ ସେଇଦିନ ଜାଣିବା ଆମେ ଆଜ୍ଞା ଆଗକୁ ଯାଇଛେ, ଆମ ଦେଶ ଆଜ୍ଞା ଆଗକୁ ଯାଇଛି। ଆପଣ ବିଚାର କରନ୍ତୁ ମା, ଜଣେ ନାରୀ ଆଗକୁ ଯାଇଥିଲେ। ରାଣୀ ଆଜ୍ଞା ମୀରାବାଇ ଦିନେ ରାଜ୍ୟକୁ ଚଳେଇଥିଲେ, ରାଜ୍ୟ ଶାସନ କରୁଥିଲେ, ଗୋଟାଏ ଆଙ୍ଗୁଠିରେ ପ୍ରତ୍ୟେକ ପ୍ରଜାମାନଙ୍କୁ ହସଉଥିଲେ। ତେଣୁ ସେଇଦିନ ଆମେ ଏକ ହବା।
ଆଉ ଯୋଉ ଏଇ ଯେମିତି ବର୍ଷାକୁ ଟୁଙ୍ଗୁରୁ ହଇରାଣ କଲା।
କେବଳ ଆଜ୍ଞା ଆମେ କିଛି ଟଙ୍କା ପାଇଗଲେ ବୋଲି ଆଜ୍ଞା ଆମେ ଆଗକୁ ପଳେଇଲେ ନା ବାପା, ଭୁଲ।
ଭୁଲ।
ସେଇଟା କହିବାକୁ ଭୁଲ ଆଜ୍ଞା। ଆମେ ନାରୀମାନଙ୍କୁ ଆଗକୁ ସାହସ ଦଉଛେ କଣ?
କଣ?
ନା ଆଜ୍ଞା, ନାରୀମାନେ କହୁଛନ୍ତି ଆମେ ଟଙ୍କା ପାଉଛେ।
ବାସ୍।
ମାଲୋ, ସତ କଥା ଯୋଉଟା ନାରୀମାନେ କହୁଛେ ଟଙ୍କା ପାଉଛେ, ସ୍ୱାମୀ ମାନଙ୍କୁ ଆଉ ମାନୁନି।
ବାସ୍।
କହୁଛେ କଣ ନା ସୁଭଦ୍ରା ଯୋଜନା ଟଙ୍କା ହେଇଗଲା, ମୁଁ ମାସକୁ ଇଏ ବର୍ଷକୁ 10,000 ପାଇବି।
ଆଜ୍ଞା ଆଜ୍ଞା।
6 ମାସକେ 5,000 ପାଇବି। ମା, 6 ମାସର ଟଙ୍କା 5,000, ଇଏ ବର୍ଷକରେ ଟଙ୍କା 10,000 ସ୍ୱାମୀଙ୍କ ସହିତ ସମାନ କରିଦବ? ତାହେଲେ କାହିଁକି?
କାହିଁକି?
ଟଙ୍କା ପାଇଁ ଏତେ ଗର୍ବ କଣ ପାଇଁ?
କାହିଁକି?
ଟଙ୍କା କଣ କରିବ?
ଟଙ୍କା କଣ କରିବ?
ଯୋଉ ଭଳିଆ ସ୍ୱାମୀ ଭଳି ଦେବତାଙ୍କୁ ଆମେ ସମ୍ମାନ ଦଉନି।
ଟଙ୍କା ନାରୀ କି ପୁରୁଷ କରିବ?
ଦଉଛେ? ଦଉଛେ, ସ୍ୱାମୀକୁ ଆମେ ସମ୍ମାନ ଦଉଛେ?
ଆଉ
ତାହେଲେ କୁହ। କାହିଁକି, କଣ ପାଇଁ?
କାହାର ଦଉଥିବେ? ଆମ ଘରେ ମତେ ସିଏ ବାସି ଇଏରେ ପଚାରୁ।
ବଡ ଭାଇ, ଜଣେ ନାରୀ ପାଇଁ ତା ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା। ସ୍ୱାମୀଙ୍କର ସେବା କରିବା ନାରୀମାନଙ୍କର ଧର୍ମ ବା ନାରୀମାନଙ୍କର କର୍ତ୍ତବ୍ୟ। କୋଉ ମା ଛାତିରେ ହାତ ବାଡ଼େଇ କହିପାରିବ ଧର୍ମକୁ ବଜାୟ ରଖିଛି? କୋଉ ମା ଛାତିରେ ହାତ ବାଡ଼େଇ କହିପାରିବ ସ୍ୱାମୀଙ୍କର ସେବା କରୁଛି? କୁହ। ବର୍ତ୍ତମାନ ଆଜ୍ଞା ଧର୍ମ ମାସ କାର୍ତ୍ତିକ ମାସ ଚାଲିଛି।
ଆଜ୍ଞା, ଆଜ୍ଞା।
ସମସ୍ତେ ଆଜ୍ଞା ଇଏ ବହୁ ବର୍ଷର କଣ ହେଇଛି ଆଜ୍ଞା? କହିଲେ ଆଜ୍ଞା, କୋଉ କାଳରୁ ପୁରୁଣା ଗଡ଼ଗଡ଼ିଆ ମାଳି ଆଜ୍ଞା ସଙ୍ଗା ଉପରେ ପଡିଥିବ, ନହେଲେ ବାପା ଭାଡ଼ି ତଳେ ଗଳୁଥିବ।
ଏଇ କଥା। ବାସ୍ ବାସ୍।
ଯେମିତି କାର୍ତ୍ତିକ ମାସ ହବ, ତାକୁ ଆଜ୍ଞା ଆଣିକି ସେଥିରେ ହସୁତ ଭାଇ କଣ, ସେଥିରେ ଆଜ୍ଞା ପୁଳେ ତେଲ ପକେଇକି ତାକୁ ଭଲ କି ଘଷିଦବ, ଚିକଣିଆ କରିଦବ।
ବାସ୍, ବାସ୍।
ବେକରେ ଆଜ୍ଞା ଗଳେଇ ଦବ। ଶସ୍ତା ସୁନ୍ଦର ମୁଠା ଆଜ୍ଞା, ଟଙ୍କା 150 200ର ହଳଦିଆ ମୁଠା ଆଜ୍ଞା ପିନ୍ଧି ବେକରେ ଗଡ଼ଗଡ଼ିଆ ମାଳି ପକେଇ ରାତିରୁ ଉଠିକି ପାଞ୍ଚ ଭାଇ ଏକାଠି ହେଇ ନା ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ଶ୍ୟାମ।
ମୋ ମା ମାନେ ଆଜ୍ଞା ରାତିରେ ଉଠିବେ, ଇଏ ଦୁଆରେ ଚିତା ପକେଇବେ, ଚାହିଁବେ କାହା ବାଇରେ ଫୁଲ ଅଛି, ଆଗ ଫୁଲ ଚୋରି କରିବେ।
ହଁ, ଏରା କୋଉ ଭକ୍ତି କି ପାଇ?
ନୁହଁ ମା, କା ବାଇରୁ ରାତି 3ଟାରୁ ନିଦ ହବନି, ରାତି 3ଟାରୁ ଉଠିକି ଫୁଲ ତାକ ଚୋରି କରିବେ। କାହିଁକି ନା କାର୍ତ୍ତିକ ମାସ ଶିବ ମନ୍ଦିରକୁ ନେଇକି ଯିବେ କି ନାଇଁ ବାପା? ଯିଏ ଘରର ଦେବତାକୁ ସମ୍ମାନ ଦିଏନି, ଯିଏ ଘରର ସ୍ୱାମୀକୁ ପୂଜା କରୁନି।
ଆମେ ଆମେ ରାତିରୁ ଫୁଲ ତୋଳୁନୁ, ଆମର ତାକୁ ବତେଇ ଦେଇଛି, 4ଟା ବେଳୁ ଫୁଲ ତୋଳିକି ରଖିଦେଉଛି ସିଏ, ମାନେ କଢ଼ଉରା ତୋଳିକି ରଖିଦଉଛି। ସକାଳକୁ ଫୁଟିକି ରହୁଛି ଆଉ।
ଆରେ ଚତୁରୀ ମାଇକିନା ମୋ ମାଇକିନା।
ତେଣୁ ମା, ଇଏ ମନ୍ଦିରକୁ ଫୁଲ ଚୋରି କରି ନେଇକି ଯିବା ଦରକାର ନାହିଁ। ତୁମ ଘରର ଯିଏ ଦେବତା, ତାଙ୍କୁ ସମ୍ମାନ ଦିଅ, ତାଙ୍କୁ ସେବା କର।
ବାସ୍, ବାସ୍।
ଆମେ ଯଦି ମୁକ୍ତି ପାଇବା ପାଇଁ ଇଚ୍ଛା କରୁଛେ ଆଜ୍ଞା, ପ୍ରକୃତରେ ଦେବତା ହେଲେ କିଏ ସେ ନା ଆଜ୍ଞା, ପ୍ରତ୍ୟେକ ପିଲାମାନଙ୍କ ପାଇଁ ଦେବତା ହେଲେ ବାପା ଆଉ ମା। ଗୋଟାଏ ନାରୀ ପାଇଁ ଦେବତା ହେଲେ ମା ତା ସ୍ୱାମୀ।
ସ୍ୱାମୀ।
ତା ସ୍ୱାମୀ ହେଲେ ତାର ଦେବତା। ପ୍ରମାଣ?
ପ୍ରମାଣ।
କଣ ମୁନି ଦିନେ ଶକୁନ୍ତଳାକୁ ବିବାହ ସମୟରେ ବିଦାୟ ଦେଲେ।
ଆଜ୍ଞା ଆଜ୍ଞା
ଡାକିଲେ, କହିଲେ, ମାଲୋ, ତତେ ଦବା ପାଇଁ ମୋ ପାଖରେ କିଛି ଧନ ନାହିଁ, କେବଳ କଥା ରୂପକ ଧନ ତତେ ମୁଁ ଦେବି। ନା ବାପା କଣ କହୁଛନ୍ତି? ବାପା, ଆପଣ ମାନଙ୍କର କବି ହେଲେ ରଙ୍ଗାଜୀବୀ କବି ଗଙ୍ଗାଧର ମେହେର ପ୍ରମାଣ କଲେ। କଣ କହିଲେ ନା ସେଦିନ ଶକୁନ୍ତଳା ଡାକିଲେ, କହିଲେ, ବାପା, ଆପଣ ପରା ମତେ କିଛି ଦେବେ। ନା ମା, ମୁଁ ତତେ କଣ ଦେବି ଜାଣିଛୁ? ମା, ଏତିକି ମୋ କଥା ଟିକେ ମନେ ରଖିଥିବୁ। ନା ବାପା, କଣ ଆପଣଙ୍କ କଥା ମୁଁ ମନେ ରଖିବି? ନା ତୋ ସ୍ୱାମୀ ହେଲେ ତୋର ଇହକାଳ ପରକାଳର ଦେବତା, ତୋ ସ୍ୱାମୀଙ୍କର ସେବା ସଦା ସର୍ବଦା କରୁଥିବୁ। ତାହେଲେ କେମିତି ମା?
କେମିତି?
ସ୍ୱାମୀ ଗୁରୁ
ସ୍ୱାମୀ ସ୍ୱାମୀ ଗୁରୁ ସ୍ୱାମୀ ବାନ୍ଧବ ବାନ୍ଧବ।
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି।
ମା, ତତେ ମୁଁ କେବଳ ଏତିକି ବୁଝେଇକି କହୁଛି। ମା, ଆପଣମାନେ ରାତି ଅନିଦ୍ରା ହେଇ ବସିଛନ୍ତି କାହିଁକି? ପାଲାର ମା କିଛି ଦେଖିବେ ବୋଲି ନା, ପାଲାର ମା କିଛି ଶିଖିବା ପାଇଁ ଆପଣମାନେ ବସିଛନ୍ତି।
ନା। ହଉ ହଉ।
କାହିଁକି ଆଜ୍ଞା ଆପଣମାନେ ଏ ରାତିକେ ଜଣେ ଗାୟିକା ଆଣୁଛନ୍ତି, 10,000 12,000 ଟଙ୍କା ଦଉଛନ୍ତି?
କଣ ପାଇଁ?
କଣ ବାପା, କେବଳ ଗାୟିକା ମାନଙ୍କୁ ଦେଖିବାକୁ?
ନା।
ନାଇଁ ବାପା, କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ଗାଇ ଜାଣିଲେ ଗୀତ ସୁନ୍ଦର। ତେଣୁ ମା, ଆମେ ପାଲାରୁ କିଛି ଶିଖିବା। କଣ ଶିଖିବା?
କଣ?
ନା, ଏଇ କେବଳ ନୀତି ଶିକ୍ଷା। ସ୍ୱାମୀ ହେଲେ ଆମର ଇହକାଳ ପରକାଳର ଦେବତା।
ଦେବତା।
ସ୍ୱାମୀଙ୍କର ସେବା କରିବା ନାରୀମାନଙ୍କର ଧର୍ମ, ନାରୀମାନଙ୍କର କର୍ତ୍ତବ୍ୟ।
ହଁ ହଁ।
ମା, କରୁଛ?
ନାଇଁ।
କରୁଛ ମା? ତାହେଲେ କଣ ଧର୍ମଟା କହିଲ?
କଣ?
ହଁ, ସ୍ୱାମୀଙ୍କର ସେବାଟା ବଡ ଭାଇ କେମିତି କରିବ?
ସେ ସେବା ଉଠିଗଲାଣି ମ।
ସେଇ ମେହେରକୁ ଆଜ୍ଞା ପୁନର୍ବାର ଆଉ ଗୋଟାଏ ପଦ ମାଲ କହିଲେ।
କଣ?
କଣ କହିଲେ?
କଣ କହିଲେ?
ନା, ସ୍ୱାମୀଙ୍କ ଭୋଜନ ଇଏ ପରେ ତୁ ଭୁଞ୍ଜିବୁ, ସ୍ୱାମୀଙ୍କ ଭୋଜନ
ପରେ ତୁ ଭୁଞ୍ଜିବୁ,
ଶୋଇବୁ
ଶୟନ ପରେ, ଶୋଇବୁ ଶୟନ ପରେ।
ସ୍ୱାମୀଙ୍କର
ନିଦ୍ରା ଭାଙ୍ଗିବା ପୂର୍ବରୁ, ସ୍ୱାମୀଙ୍କର ନିଦ୍ରା
ଭାଙ୍ଗିବା
ପୂର୍ବରୁ, ଆଉ ତୁଟିବୁ ପ୍ରତିସରେ, ଉଠୁଥିବୁ ପ୍ରତିସରେ, ତେରା ଦୁଶ୍ମନ
ଦୁଶ୍ମନ ମେରା
ଦେନା କିନ୍ତୁ ଫେରା, ଦେନା କିନ୍ତୁ ଫେରା।
ଏଇଟା କଣ?
ଏ ସ୍ୱରଟା ଯେତେବେଳେ ପଡି ଯାଉଛି ଦିଦି, ୟା କହୁଛ, ଇଏ ଅମିତାଭ ବଚ୍ଚନକୁ ଜୟ ପର୍ଦ୍ଦା ପର୍ଦ୍ଦା ଫୁଟେଇକି ଆଉଛି।
ବସ।
ସେ ସ୍କେଲ ପଡିଥିଲା ତ।
କହିଲା ଆଜ୍ଞା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ମା।
ଶୋଇବୁ।
ସ୍ୱାମୀ ଖାଇସାରିବା ପରେ ସ୍ୱାମୀଙ୍କ ଅଇଁଠା ଖାଉଛ?
ନାଇଁ।
ହଁ।
ଖାଉଛ?
ସ୍ୱାମୀ ଯଦି ଗାଁରେ ଆଜ୍ଞା ଗୋଟେ ସଭା ଚାଲିଛି, ଆମ ବାଲିପାଟପୁର ଗ୍ରାମରେ ଆଜ୍ଞା ବର୍ଷକୁ ଗୋଟାଏ ଥର ପାଲା ହବ, କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ। ଗାଁରେ ଆଜ୍ଞା ମିଟିଂ ହବ।
ହଉଛି।
ଯଦି ବାପା ଆଜ୍ଞା 12ଟା ରାତି ଆସିଲା ବେଳକୁ ହବ, ମା ଆଜ୍ଞା ଉଠିବ, 12ଟା ରାତି ଯାଇ କାହିଁକି ଅନେଇକି ବଇଥିବି, ମତେ ଭୋକ ହେଲାଣି।
ଆଉ?
କଂସାରେ ଆଜ୍ଞା ଭାତକୁ ବାଢି ଦବ, ତାକୁ ଘୋଡେଇ ଘାଡେଇକି ଆଜ୍ଞା ଭାଡି ତଳେ ଥୋଇଦବ। ମା ଲୋ ଖାଇକି ଶୋଇପଡିବ।
ଆଉ
ଅନେଇକି ବଇଛ ମା, କେତେବେଳେ ଆସିବେ ସ୍ୱାମୀ, ଆମେ ଖାଇବୁ। ସ୍ୱାମୀ ଖାଇସାରିଲା ପରେ ସ୍ୱାମୀ ଆସିବେ, ଯଦି କବାଟ ବାଡେଇବେ, ହଇକେ ଶୁଭୁଛି, ଇଏ ଖାଇବା କାଇଁ ନା ହେଇଠି ବଢା ହେଇକି ଥୁଆ ହେଇଛି, ମତେ ନିଦ ଲାଗିଲାଣି, ମୁଁ ପୁଣି ରାତିରୁ ଉଠିଲେ ଫୁଲ ତୋଳିବି, ଦୁଆରେ ଚିତା ଦେବି, ମନ୍ଦିର ଯିବି, ତମେ ଆଣିକି ଖାଇଦିଅ।
କେତେ ଛୋପରା ହଉଛ, ମୁଁ ଯେତେବେଳେ ନ ଆଇଥିଲି ପୁଣି ନିଜ ହାତରେ ରାନ୍ଧିକି ଖାଉଥିଲ ନା ନାଇଁ?
ତେଣୁ ଆଜ୍ଞା ସ୍ୱାମୀ ବାଢିବେ, ଖାଇବେ ଆଜ୍ଞା, ଶୋଇବେ। ବାସନ କିଏ ମାଜିବ ନା ଆଜ୍ଞା ବାସନ ପଡିଥବ। ନା ଲୋ ମା, ରାତିର ଅଇଁଠା ଶଙ୍ଖୁଡି କେବେ ରାତିର ବାସନ ଅଇଁଠା ପକେଇକି ରଖିବନି।
ନା।
ନାଇଁ, ନାଇଁ, ନାଇଁ।
ଯେତେ ରାତି ହଉ, ସ୍ୱାମୀ ପିଲା ଖାଇସାରିବେ, ତମେ ଖାଇବ, ବାସନକୁ ଧୋଇକି ଶୋଇବ। ଅଇଁଠା ପକେଇଲେ ଘରେ ଅମଙ୍ଗଳ ହୁଏ, ଘରେ ସବୁବେଳେ ଅସନ୍ତୁଷ୍ଟ ସୃଷ୍ଟି ହୁଏ, ଘରେ ସବୁବେଳେ କଳହ ସୃଷ୍ଟି ହୁଏ।
ବାବା ବାବା।
ତେଣୁ ସେ ଭୁଲ କେତେବେଳେ କରିବନି।
ନାଇଁ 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 ନାଇଁ।
ତେଣୁ ହେ ମୋର ଜ୍ଞାନୀ ସମାଜ, ସେଦିନ ଆଜ୍ଞା କନ୍ୟାଟିଏ ଜନ୍ମ ନେଇଛି।
ହଁ, ହଁ।
ରାଣୀ ଆଜ୍ଞା ଚାରୁଦେବୀ ଚିନ୍ତା କଲେ, କହିଲେ ଇଏ କନ୍ୟାଟିଏ ଜନ୍ମ ନେଇଛି, ତଥାପି ମାର ମନ, ଇଏ କନ୍ୟାଟିକୁ ମତେ ପାଳନ କରିବାକୁ ପଡିବ।
ବାବା।
5 ଦିନରେ ପଞ୍ଚୁଆତି, 6 ଦିନରେ ଷଷ୍ଠୀ ପୂଜା, 7 ଦିନରେ ଉଠିଆରି, 12 ଦିନରେ ବାରଯାତ୍ର, ଏକବିଂଶ ଦିବସ ଏକୋଇଶିଆ ଦିନ କନ୍ୟାର ନାମକରଣ କରାଯିବ।
ବା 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 ବା।